ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳ ତତ୍ପର ହୋଇଉଠିଛନ୍ତି। ତେବେ ସବୁ ଦଳଙ୍କ ମଧ୍ୟରେ ଆସନ ବୁଝାମଣା ନେଇ ବିବାଦ ଦେଖାଦେଇଛି। ସହଯୋଗୀ ଦଳଙ୍କୁ ସନ୍ତୁଷ୍ଟ କରି ଆସନ ବଣ୍ଟନ ପାଇଁ ଜୋରଦାର କସରତ ଚଳାଇଛନ୍ତି ବିରୋଧୀ ମହାଗଠବନ୍ଧନ ଏବଂ ଶାସକ ଏନ୍ଡିଏ। ସହଯୋଗୀ ଦଳ ନିଜ ନିଜ ଜିଦ୍ରେ ଅଟଳ ଥିବାବେଳେ ସେମାନଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି ଛାମୁଆ ପାର୍ଟି। ତେବେ ଚଳିତ ନିର୍ବାଚନରେ କେଉଁ ସବୁ ଫ୍ୟାକ୍ଟର କାମ କରିପାରେ, ଦେଖନ୍ତୁ ଆମର ଏ ରିପୋର୍ଟରେ। ଭୋଟ ତାରିଖ ଘୋଷଣା ପରେ ବଢ଼ିଲା କମ୍ପନ। ପାଖଉଛି ନିର୍ବାଚନ, ଛିଣ୍ଡୁନି ଆସନ ବଣ୍ଟନ। ଏନ୍ଡିଏ ହେଉ କି ମହାଗଠବନ୍ଧନ, ଉଭୟ ଶିବିରରେ ଜୋରଦାର ଅଙ୍କକଷା। ଦେଖନ୍ତୁ ଏ ଦୃଶ୍ୟକୁ। କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ, ବିହାର ବିଜେପି ପ୍ରଭାରୀ ବିନୋଦ ତାୱଡେ, ମନ୍ତ୍ରୀ ମଙ୍ଗଲ ପାଣ୍ଡେ ଏବଂ କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ମୁଖ୍ୟ ଚିରାଗ ପାସୱାନଙ୍କ ମଧ୍ୟରେ ଚାଲିଛି ବୈଠକ। ଚର୍ଚ୍ଚା ହେଉଛି, ବିହାର ବିଧାନସଭା ନିର୍ବାଚନ ପାଇଁ 30ରୁ 40ଟି ସିଟ୍ ଦାବି କରୁଛନ୍ତି ଚିରାଗ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଏନ୍ଡିଏ ଉପରେ ଖପା ହୋଇ ଚିରାଗ ଫୋନ୍ ସୁଇଚ୍ ଅଫ୍ ରଖିବା ପରେ ଧର୍ମେନ୍ଦ୍ରଙ୍କ ସମେତ ଅନ୍ୟ ବିଜେପି ନେତାମାନେ ତାଙ୍କ ଘରକୁ ଯାଇ ସାକ୍ଷାତ କରିଛନ୍ତି। ଚିରାଗ ପୂର୍ବରୁ କହିସାରିଛନ୍ତି, ଦଳକୁ ସମ୍ମାନଜନକ ଆସନ ମିଳିବା ଦରକାର। ଚିରାଗ ପ୍ରାୟ 40ଟି ଆସନ ଦାବି କରୁଛନ୍ତି। ପାଞ୍ଚଟି ପ୍ରମୁଖ ଆସନ ପାଇଁ ମଧ୍ୟ ଜିଦ୍ ଧରିଛନ୍ତି: ଗୋବିନ୍ଦଗଞ୍ଜ, ବ୍ରହ୍ମପୁର, ଅଟ୍ରି, ମହୁଆ ଏବଂ ସିମରି ବକ୍ତିୟାରପୁର। ଅନ୍ୟପଟେ ଜେଡିୟୁ ମଧ୍ୟ ଏଥିରୁ ତିନୋଟି ଆସନ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ଚିରାଗଙ୍କର ଦଳ 2020 ବିଧାନସଭା ନିର୍ବାଚନରେ ମେଣ୍ଟରୁ ବାହାରେ ରହି ନୀତିଶ କୁମାରଙ୍କର ଗେମ୍ ପ୍ଲାନ୍କୁ ନଷ୍ଟ କରିଦେଇଥିଲେ। ଏହି କାରଣରୁ ଅମିତ ଶାହା ଦିଲ୍ଲୀରେ ଅନୁଷ୍ଠିତ ବିହାର କୋର୍ କମିଟି ବୈଠକରେ ସ୍ପଷ୍ଟ କରିଥିଲେ ଯେ 2020ର ଭୁଲ ପୁନରାବୃତ୍ତି କରାଯିବା ଉଚିତ ନୁହେଁ। ବିଜେପି ସାମ୍ନାରେ ଥିବା ଚ୍ୟାଲେଞ୍ଜ ହେଉଛି, ଚିରାଗଙ୍କ ସହିତ ଜିତନ ରାମ ମାଞ୍ଝି ଏବଂ ଉପେନ୍ଦ୍ର କୁଶୱାହାଙ୍କ ଦଳଗୁଡ଼ିକ ମଧ୍ୟ ଅଧିକ ଆସନ ମାଗିପାରନ୍ତି।
ଚିରାଗ ପାସୱାନ ବର୍ତ୍ତମାନ ଜିଦି ଧରିଛନ୍ତି ଯେ ତାଙ୍କୁ 25ଟି ବଦଳରେ ତାଙ୍କୁ 40ଟି ସିଟ୍ ଦିଆଯାଉ, which is not acceptable to Bharatiya Janata Party and JDU। ସେମାନେ 25ଟି ସିଟ୍ରୁ ବେଶୀ ଦେବାକୁ ରାଜି ନାହାନ୍ତି, ଇଏ 40ଟି ସିଟ୍ରୁ ଖସିବାର ନାହାନ୍ତି। ତ ଏଇ ଯେଉଁ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଛି, ସେଇଟା ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାରଙ୍କ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି। ଅନ୍ୟପଟରେ ଏଇ ସମୟରେ ଗୋଟେ ଏଇ ସମୟର ସୁଯୋଗ ନେଇ ପ୍ରଶାନ୍ତ କିଶୋର, ସିଏ ବର୍ତ୍ତମାନ ତାଙ୍କର ଜନସୁରାଜ ପାର୍ଟିକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଚିରାଗ ପାସୱାନଙ୍କ ସହିତ ଏବଂ ଉଭୟ ମିଶିକିରି ବର୍ତ୍ତମାନ ନିର୍ବାଚନକୁ ଯିବାକୁ ଚାହୁଁଛନ୍ତି। ଯଦି ଏ ଉଭୟ ଗଠବନ୍ଧନ କରିକି ଯାଆନ୍ତି ଏବଂ ଚିରାଗ ପାସୱାନ ଏନ୍ଡିଏରୁ ବାହାରି ଆସନ୍ତି, ତ ଏନ୍ଡିଏର ଯେଉଁ ପ୍ରସ୍ତୁତି ରହିଛି ଏପର୍ଯ୍ୟନ୍ତ ନିର୍ବାଚନ ପାଇଁ, ଯେଉଁ ପ୍ରସ୍ତୁତି ଆମେ କହିପାରିବା ଯେ ଯାହା କୁହାଯାଉଛି ଯେ ମହାଗଠବନ୍ଧନ ଠାରୁ ଭଲ ଅଛି, ସେ ପ୍ରସ୍ତୁତିକୁ ଟିକେ ଧକ୍କା ପହଞ୍ଚିବ।
कोई नाराजगी नहीं है। हमारे राष्ट्रीय अध्यक्ष श्री चिराग पासवान जी ने भी पहले भी कहा है कि वो एनडीए के साथ मजबूती से लोकसभा का चुनाव लड़ेंगे और विधानसभा का चुनाव भी लड़ेंगे। जहां तक सीट शेयरिंग की बात है, तो वो तो तमाम जो हर दल के जो सीनियर लीडर्स होते हैं, वो एक बार एक फॉर्मल मीटिंग जरूर करते हैं और एनडीए में अभी सीट शेयरिंग की बात चल ही रही है और उस बातचीत में हमारे राष्ट्रीय अध्यक्ष श्री चिराग पासवान जी की एक अहम भूमिका है, क्योंकि जब लोक जनशक्ति पार्टी की बात होती है तो वो 100% स्ट्राइक रेट की बात होती है, युवा नेतृत्व की बात होती है, महिलाओं के जो नेतृत्व है, महिला नेतृत्व, उसकी बात होती है। तो हम लोग का बस यही है कि जब सीट शेयरिंग की बात हो तो लोक जनशक्ति पार्टी को भी सम्मानजनक सीट मिले।
ଚର୍ଚ୍ଚା ହେଉଛି, ବିଜେପି ଏବଂ ଜେଡିୟୁ ସମାନ ସମାନ ସଂଖ୍ୟକ ଆସନରେ ଲଢ଼ିପାରନ୍ତି। ମୋଟ 200ରୁ ଅଧିକ ଆସନରେ ପ୍ରାର୍ଥୀ ଦେଇପାରନ୍ତି ଏହି ଦୁଇ ପ୍ରମୁଖ ଦଳ। ବାକି ଆସନଗୁଡ଼ିକ ଅନ୍ୟ ଏନ୍ଡିଏ ସହଯୋଗୀ ଦଳ ଏଲଜେପି, ହାମ୍ ଏବଂ ଆରଏଲ୍ଏମ୍ ମଧ୍ୟରେ ବଣ୍ଟନ ହୋଇପାରେ। ସେପଟେ ମହାଗଠବନ୍ଧନ ମଧ୍ୟ ମାରାଥନ ବୈଠକ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଆସନ ଘୋଷଣା ହୋଇପାରେ। ହେଲେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ତେଜସ୍ୱୀଙ୍କ ନାଁରେ ବି ବିଧିବଦ୍ଧ ମୋହର ବାଜିନାହିଁ। ତେଣୁ ନଜର କଂଗ୍ରେସ ଉପରେ ରହୁଛି। ବିହାରରେ ମୋଟ 243 ଆସନରୁ କ୍ଷମତାସୀନ ଥିବା ଏନ୍ଡିଏ ପାଖରେ ରହିଛି 131 ଆସନ। ବିଜେପିର ସର୍ବାଧିକ 80 ଆସନ ରହିଛି। ଜେଡିୟୁ ପାଖରେ 45 ଆସନ ଥିବାବେଳେ ହାମ୍ ଚାରିଟି ଏବଂ ଦୁଇଟି ନିର୍ଦ୍ଦଳୀୟ ଆସନ ରହିଛି। ବିରୋଧୀ ପକ୍ଷରେ ଆରଜେଡିର ସର୍ବାଧିକ 77 ଏବଂ କଂଗ୍ରେସର 19 ସମେତ ମୋଟ 111 ଆସନ ରହିଛି।
हम अपने दल में अपना हिसाब से कर रहे हैं, लेकिन हमारी स्ट्रेटजी पूरे 243 पर सामूहिक स्ट्रेटजी है और हम एक एक कदम फूंक फूंक के बैठ रहे हैं और लगातार हम लोग 24-24 घंटा, 20-20 घंटा बैठ करके एक एक बिंदु को निष्पादित कर रही हैं। जो छोटे मोटे प्रॉब्लम आ रहे हैं, तो छोटे मोटे प्रॉब्लम में है कि कई सीट ऐसे हैं कि आपके पास आ जा रहे हैं, कई सीट है कि आपका इनके पास आ रहा है, तो उसको हम लोग बैठ करके रिजॉल्व कर रहे हैं, टेबल वर्क कर करके डिस्कशन से।
ଏବେ ନଜର ପକାନ୍ତୁ ବିହାର ନିର୍ବାଚନରେ ଉଠିପାରେ କେଉଁ କେଉଁ ମୁଦ୍ଦା। ପ୍ରଥମଟି ହେଉଛି ବେକାରୀ ସମସ୍ୟା। ଯୁବପିଢ଼ି ରୋଜଗାର ମାଗୁଥିବା ବେଳେ ଏହାକୁ ପ୍ରଚାର ମଇଦାନରେ ପ୍ରମୁଖ ପ୍ରସଙ୍ଗ କରିପାରନ୍ତି ବିରୋଧୀ। ଏହା ସହିତ ବିହାରରେ କାଳ କାଳରୁ ରହିଆସିଛି ଉତ୍କଟ ଦାଦନ ସମସ୍ୟା। କୌଣସି ବି ସରକାର ଏହାର ଉଚିତ ସମାଧାନ କରିପାରିନଥିବା ବେଳେ ଇଏ ପ୍ରସଙ୍ଗ ମଧ୍ୟ ଜନମତକୁ ପ୍ରଭାବିତ କରିପାରେ। ବିହାରରେ ପ୍ରତି ନିର୍ବାଚନରେ ଦୁର୍ନୀତିକୁ ବଡ଼ ପ୍ରସଙ୍ଗ କରାଯାଏ। ମହାଗଠବନ୍ଧନ ନୀତିଶଙ୍କର ଆଡ଼କୁ ଅଙ୍ଗୁଳି ଉଠାଉଥିବା ବେଳେ ଏନ୍ଡିଏ ଲାଲୁଙ୍କର କାଳର ଦୁର୍ନୀତି କଥା ଉଠାଇ ପାଲଟା ଆକ୍ରମଣ କରୁଥିବା ଦେଖିବାକୁ ମିଳେ। ଦୁର୍ନୀତି ପ୍ରସଙ୍ଗରେ ଆକ୍ରମଣ ପ୍ରତି ଆକ୍ରମଣର ଫାଇଦା ନେଇପାରନ୍ତି ପ୍ରଶାନ୍ତ କିଶୋର। ମହିଳା ଭୋଟର ବି ଚଳିତ ବିହାର ନିର୍ବାଚନରେ ବଡ଼ ଭୂମିକା ନେଇପାରନ୍ତି। Bureau report, Kanak news.